ଜାପାନର କ୍ୟାନ୍ସାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଏକ ଗମ୍ଭୀର ସଙ୍କଟର ସମ୍ମୁଖୀନ ହେଉଛି। ଓସାକା ବେ ମଧ୍ୟଭାଗରେ ଦୁଇଟି କୃତ୍ରିମ ଦ୍ୱୀପ ଉପରେ ନିର୍ମିତ ଏହି ବିମାନ ବନ୍ଦର କ୍ରମାଗତ ଭାବରେ ଦବିବାରେ ଲାଗିଛି। ପରିସ୍ଥିତି ଏମିତି ହୋଇଛି ଯେ ଆହୁରି ଖରାପ ନ ହେବା ପାଇଁ ଜାପାନ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଏହା ଯେକୌଣସି ସମୟରେ ସମୁଦ୍ରରେ ବୁଡ଼ିଯାଇପାରେ। ଏକ ରିପୋର୍ଟ ଅନୁସାରେ ଦ୍ୱୀପର ପୃଷ୍ଠ ଏପର୍ଯ୍ୟନ୍ତ 3.84 ମିଟର ବୁଡ଼ି ସାରିଛି। ବିମାନ ବନ୍ଦର ନିର୍ମାଣ ହେବା ପରଠାରୁ ଏହା ମୋଟ 13.6 ମିଟର ବୁଡ଼ିଯାଇଛି। 1994 ମସିହାରେ ଯେତେବେଳେ ଏହି ବିମାନ ବନ୍ଦର ଖୋଲିଥିଲା, ଏହା ସମୁଦ୍ରରେ ଭାସୁଥିବା ବିମାନ ବନ୍ଦରକୁ ଉତ୍କୃଷ୍ଟ ଡିଜାଇନ୍ ଭାବରେ ପ୍ରଦର୍ଶିତ କରାଯାଇଥିଲା। କିନ୍ତୁ ମାତ୍ର 8 ବର୍ଷ ମଧ୍ୟରେ ଏହା ପ୍ରାୟ 12 ମିଟର ତଳକୁ ଦବିଯାଇଛି। ବିମାନ ବନ୍ଦର ଓଜନ ଏବଂ ସମୁଦ୍ରର ନରମ ମାଟି ଏହାକୁ ସମ୍ଭାଳି ପାରୁନାହିଁ। ବର୍ତ୍ତମାନ ସମୁଦ୍ର ସ୍ତର ବୃଦ୍ଧି ଏବଂ ପ୍ରକୃତି ପରିବର୍ତ୍ତନ ଏହାକୁ ଧୀରେ ଧୀରେ ସମୁଦ୍ରର ଗଭୀରତା ଆଡ଼କୁ ନେଉଛି, ଯାହାଫଳରେ ଏହାର ଭବିଷ୍ୟତ ବିପଦରେ ପଡ଼ିଛି। 2024 ମସିହାରେ ଏହାକୁ ବିଶ୍ୱର ସର୍ବୋତ୍ତମ ଲଗେଜ ପରିଚାଳନା ବିମାନ ବନ୍ଦର ଭାବେ ଘୋଷଣା କରାଯାଇଥିଲା। 2018 ସାମୁଦ୍ରିକ ଝଡ଼ ଜେବି ସମୟରେ ପ୍ରବଳ ବନ୍ୟା ଆସିଥିଲା ଏବଂ ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ପଡ଼ିଥିଲା। ଇଞ୍ଜିନିୟରମାନେ ଏହି ବିମାନ ବନ୍ଦର ନ ବୁଡ଼ିବା ପାଇଁ ଅହରହ ପ୍ରଚେଷ୍ଟା ଚଳାଇଛନ୍ତି। 2024ର ସଦ୍ୟତମ ତଥ୍ୟ ଅନୁଯାୟୀ ଦ୍ୱୀପର ପ୍ରଥମ ଭାଗରେ ହାରାହାରି 6 ସେଣ୍ଟିମିଟର ଜଳସ୍ତର ହ୍ରାସ ପାଇଥିବା ବେଳେ ଅନ୍ୟ ଭାଗରେ ବାର୍ଷିକ 21 ସେଣ୍ଟିମିଟର ପର୍ଯ୍ୟନ୍ତ ଜଳସ୍ତର ହ୍ରାସ ପାଇଛି। ଏହି ବିମାନ ବନ୍ଦରରୁ ବିଶ୍ୱର 91ଟି ସହରକୁ ବିମାନ ଉଡ଼ିଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।